ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଧୀରେନ୍ଦ୍ରନାଥ ସାହୁ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରୁ ଆସିଅଛି ଆଜ୍ଞା। ଫେବୃଆରୀ 2025 ଆମ ଡିଭାଇନ୍ ଲାଇଫ୍ କନଫରେନ୍ସ ହେଉଥାଏ ଏଇ ବାଲିଗୁହାଳି ଆଶ୍ରମରେ। ସେଦିନ ମୁଁ ଠିକ୍ 2ଟା ବେଳେ ବାହାରିକି ପଳେଇ ଆସିଲି ମଙ୍ଗଳ ଆଳତି ଦେଖିବି ବୋଲି। କିନ୍ତୁ ଚାଲି ଚାଲି ଆସୁଥାଏ, ସେ ପାଖରେ ମୁଁ ଜାଣିନି ଜଙ୍ଗଲ ଅଛି, ଏ ପାଖରେ ହରିଣ ଗୁଡ଼ିକ ବି ମଧ୍ୟ ସେଠି ସେ ପାଖରେ ଚରୁଛନ୍ତି। ମୁଁ ଆସିଛି, ଠାକୁରଙ୍କ ପାଖକୁ ଆସୁଛି, ଚାଲି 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 ଚାଲିଛି। ତାପରେ ଗୋଟିଏ ଗାଡ଼ି ଆସିଲା, ସେ ବି ଉଠେଇଲାନି, କେହି ଉଠେଇଲେନି। ଏମିତି ଚାଲି ଚାଲି ବହୁତ ବାଟ ପଳେଇ ଆସିଲିଣି, 2 କିଲୋମିଟର, 2.5 କିଲୋମିଟର ବା 3 କିଲୋମିଟର ପଳେଇ ଆସିଲିଣି। ତାପରେ ଜଣେ ପୋଲିସ ଭାଇ ସିଆଡ଼ୁ ଆସୁଥିଲେ, ମୁଁ ଜାଣିନି ସେ ପୋଲିସ ବୋଲି। ସିଏ ମୋତେ, ମୁଁ ହାତ ଟେକେ, କୁଆଡ଼େ ଯିବେ? ମୁଁ କହିଲି ମନ୍ଦିରକୁ, ମନ୍ଦିର ପାଖକୁ ଯିବି। ସଙ୍ଗେ ସଙ୍ଗେ ମୋତେ ବସେଇଲେ, ଆଣି ମନ୍ଦିର ପାଖରେ ପହଞ୍ଚେଇକି ଏଇଠି ଛାଡ଼ି ଦେଇଗଲେ ଏବଂ ସେଦିନ ମୁଁ ମଙ୍ଗଳ ଆଳତି ଦେଖିଲି। ପ୍ରତି ମୁହୂର୍ତ୍ତରେ ଜଗାଙ୍କର ଅନୁଭୂତି ଅଛି। ଆଜି ମୁଁ କହୁଛି, ଯେଉଁ ପ୍ରଫେସନରେ ମୁଁ ଆଜି ପହଞ୍ଚିଛି, ଆଜି ମୁଁ ସରକାରୀ ଓକିଲଟିଏ ଅଛି। ଯେତେବେଳେ ମୁଁ ଆଗରୁ ଟିଚରସିପ୍ କରୁଥିଲି, ସମୟ ଆସିଲା, ଫ୍ୟାମିଲି ପ୍ରୋବ୍ଲେମ୍ ଆସିଲା। ତାପରେ ମୁଁ ଯେହେତୁ ଲାଇସେନ୍ସଟା କରିଥିଲି, ପୁଣି ପଳେଇ ଆସିଲି, କୋର୍ଟକୁ ପଳେଇ ଆସିଲି। ଯେତେବେଳେ କୋର୍ଟରେ ଆସିଲି, କେଉଁଦିନ 100 ଟଙ୍କା ହେଇଥାଏ, କେଉଁଦିନ ମୋଟେ ସେମିତି ଫାଙ୍କା ଯାଇଥାଏ, କେଉଁଦିନ 200 ଟଙ୍କା ହେଇଥାଏ। ମାସକୁ ପ୍ରାୟ 2000 3000 କମେଇବା ଭାରି କଷ୍ଟକର ପାଠ ହେଉଥିଲା। ଏବଂ ଏଇ ଲାଇନ୍ରେ ଆସି ଯେଉଁମାନଙ୍କ ପାଖରେ ରହିଲି, ମୋତେ ସେମାନେ ୟୁଜ୍ କଲେ, ଯାହାକି କହିହେବନି ସେଗୁଡ଼ାକ। ଏପରିକି ମଧ୍ୟ ମାଡ଼ ଖାଇଛି, କିଛି ଶିଖିଛି। ଏପରି ସମୟ ଆସିଲା, ଏଇ ଯେଉଁ ସମୟଟି ଆସିଲା, ଭଗବାନଙ୍କର ସବୁବେଳେ ମୁଁ ତ ଏ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ଭଗବାନଙ୍କୁ ସବୁବେଳେ ଡାକେ। ସବୁ ଜିନିଷ ଉପରେ ଭଗବାନ ମୋର ସବୁ ମୁହୂର୍ତ୍ତରେ ମୋର ସବୁ କାମ କରିଛନ୍ତି। କାହାରିକି କହିନି, କିଛି କହିନି, ବା କାହାକୁ ଜଣାଇନି, ମୋତେ ଭଗବାନ ମୋତେ ସରକାରୀ ଆଡ଼ଭୋକେଟ୍ଟେ କରିଦେଲେ। ଯେତେବେଳେ ସେ ନେତାଙ୍କ ପାଖରେ ମୁଁ ପହଞ୍ଚିଲି, ଏବେ ଜଷ୍ଟ 10-15 ଦିନ ତଳେ ପହଞ୍ଚିଲି ଯାଇକି, ନେତା କହିଲେ, ଆପଣ ମୋତେ ନା ରିକ୍ୱେଷ୍ଟ କରିଛନ୍ତି ନା ମୋତେ କହିଛନ୍ତି, କିନ୍ତୁ ଆପଣଙ୍କୁ ମୁଁ ଫୋନ୍ କଲି ଏବଂ ଆପଣଙ୍କୁ ଏଇ ଯେଉଁ ନିଯୁକ୍ତିଟି ଦେଲି। ତାହେଲେ ଜଗନ୍ନାଥଙ୍କର ମହିମା ଛଡ଼ା ଆଉ କ'ଣ ଅଛି? ଏଇ ଯେଉଁ ସମାଜର ଯେଉଁ ମାନେ କଳୁଷିତ, ଯିଏ ସତ୍ୟ ନ୍ୟାୟ ଧର୍ମ ପଥରେ ଚାଲୁଥାଏ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥାଏ, ମୁଁ ଭଗବାନଙ୍କୁ ଦେଖୁଛି ସେଇ ନ୍ୟାୟରେ ଥିବାରୁ ଆଜି ଇଏ ନିଯୁକ୍ତିରେ ମୁଁ ମାନେ ପାଇଛି ଏବଂ ଭଲ ଭାବରେ ମଧ୍ୟ। ଏବଂ ସେତେବେଳେ ମଧ୍ୟ କହିଲେ ତମେ ପାରିବନି, ମାନେ ଅନେକ ଆଡ଼ଭୋକେଟ୍ ମୋତେ କହିଲେ, ଇଏ କ'ଣ ପାରିବେ, ତମେ କ'ଣ କରିପାରିବ, କେତେବେଳେ କେତେ କଥା କିଏ କ'ଣ କହିଛନ୍ତି। ଆଜି ମୁଁ ସୁରୁଖୁରୁରେ ମୋ କାର୍ଯ୍ୟ ମୁଁ କରିପାରୁଛି।
ଆଜି ଦର୍ଶନ ମହାପ୍ରଭୁଙ୍କର ହେଲା?
ଆଜ୍ଞା, ଦର୍ଶନ ଆଜି ମହାପ୍ରଭୁଙ୍କ ସୁନ୍ଦର ଦର୍ଶନଟି ହେଲା। ବହୁ ଭିଡ଼ରେ ଆସିଥିଲି, ବହୁ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି 4ଟାରୁ ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭି ଖୋଲିବି, ତାପରେ ବିତଚ୍ଛ ମହାପାତ୍ର ଏଇ ସିଂହଦ୍ୱାର ଆଗରେ ଆସୁଛନ୍ତି, ସେ ତାକୁ ଦେଖିବି, ତାପରେ ମଙ୍ଗଳ ଆଳତି ଏବଂ ଚାଲିଥିବ, ଏମିତି ଟିଭି ଚାଲିଥିବ। 9ଟା 9:30 ପରେ ମୁଁ ମୋ ନିତ୍ୟକର୍ମ ସାରିକି ପୁଣି ଆସିବି। ଯେତେବେଳେ ମୁଁ କୋର୍ଟକୁ ଯିବି, ମୋ ୟୁଟ୍ୟୁବରେ ଦେଖିକି ଜଗନ୍ନାଥଙ୍କର ସେଇ ତାଙ୍କର ଛବିଟିକୁ, ପତିତ ପାବନଙ୍କ ମୂର୍ତ୍ତିକୁ ଦେଖିକିରି ମୁଁ ମୋ କାର୍ଯ୍ୟ ଆରମ୍ଭ କରିବି। ପୁଣି ଆସିଲେ ସେଇ ଜୟ ଜଗନ୍ନାଥ ଟିଭି ଚାଲିଥିବ ରାତି 11ଟା ଯାଏ। 11ଟା ପରେ ଶୋଇବାକୁ ଗଲେ ବି ତାଙ୍କରି ଦର୍ଶନ କରିକି ମୁଁ ଶୁଏ। ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।